କିନ୍ତୁ ତୋର ଏଇଟା ବି ବୁଝିବା ଉଚିତ ଯେ ଏବେ ନୂଆ ବୋଉ ମା ହେବାକୁ ଯାଉଛନ୍ତି।
ମୁଁ କିଛି ବୁଝିବାକୁ ଚାହୁଁନି। ଆମେ ଯେତେବେଳେ ଜେଲରେ ଥିଲେ, ଆ ଭାଉଜ କିଛି ଭାବିଥିଲା? ଇରେ ଦେବା, ତୁ ପରା ଥାନା ହାଜତରୁ ଦୀପାକୁ ନେଇକିରି ଡାକ୍ତରଖାନା ଯାଇଥିଲୁ। ତା ଭାଉଜ ଆଇଥିଲା ଆମ ଅବସ୍ଥା ବୁଝିବାକୁ ନା ଘରେ ବସିକିରି ମଉଜ କରିଥିଲା? ଖାଲି ୟା ଭାଉଜ ନୁହଁ, ୟା ଭାଉଜର ଭାଇ ବି ବିକି ସାଙ୍ଗରେ କ'ଣ କରିଛି ତୁ ଜାଣିନୁ? ମୋ ବିକି ପାଗଳ ହେଇଯାଇଛି। ମୁଁ ତାଙ୍କୁ ଛାଡ଼ିବିନି। ଏବେ ତାକୁ ମୁଁ ଜେଲ ପଠେଇକିରି ରହିବି। ତେମେ ଦି ଜଣ ମୋ କଥାରେ ଯଦି ରାଜି ନ ହୁଅ, ତାହେଲେ ମୁଁ ସେ ପିକନିକରୁ ତାକୁ ଘୋଷାଡ଼ି ଘୋଷାଡ଼ିକିରି ଥାନାକୁ ନେଇକିରି ଯିବି। ହେଲା?
ହଁ, ସେ ଚିଠାଟା ଦେଲୁ। ଆମେ ପିକନିକ୍ ପାଇଁ ଯେଉଁ ଜିନିଷ ସବୁ ଚିଠା କରିଥିଲେ, ସବୁ ଠିକ୍ଠାକ୍ ଥିବ, ମୁଁ ଦେଖିବି ଦେ।
ସେ ଚିଠା ତ ମୁଁ ନେଇଯାଇଥିଲି, କିଛି ବାକି ନ ରହିଯାଉ ସେଇଥିପାଇଁ।
ଲିଷ୍ଟ ତ ଭାଉଜଙ୍କ ମୁହଁରେ ଥିବ, ସିଏ ତ କହିଦେଇଥାନ୍ତେ।
ହଁ, ଠିକ କଥା। ବଜାରରେ ସେ ଲିଷ୍ଟଟା କିଛି ବି କାମ ଦେଲାନି। ପୁଣି ଶାଲିନୀକୁ ଫୋନ୍ କରୁଛ?
ହଁ।
ଆରେ, ଶାଲିନୀକୁ ତୁ ଏପର୍ଯ୍ୟନ୍ତ ପିକନିକ୍ କଥା କହିନୁ?
କେମିତି କହିଥାନ୍ତି ବାପା? ଶାଲିନୀଙ୍କୁ ଫୋନ୍ କରୁଛି, ସେ ଫୋନ୍ ଉଠାଉନାହାନ୍ତି। ଏବେ ବି ଫୋନ୍ ବାଜୁଛି, ହେଲେ ସେ ଫୋନ୍ ଧରୁନାହାନ୍ତି।
ବୋଧେ କିଛି କାମରେ ବ୍ୟସ୍ତ ଥିବେ।
ମୋର ତ କାହିଁ ସନ୍ଦେହ ହେଉଛି। ଦେବୁ ଆଉ ବୋଉ ଘରକୁ ଫେରି ଆସିଲେଣି, ହେଲେ ସାନ ବୋଉ ଏପର୍ଯ୍ୟନ୍ତ ଫୋନ୍ କରିଲାନି।
ତେମେ ମାନେ ଯଦି ବୁଝି ଚାହିଁଲ ଶାଲିନୀ ଫୋନ ଉଠଉନି, ତାହେଲେ ତେମେ ମାନେ କ'ଣ ପାଇଁ କହୁଛ? ମୁଁ ଫୋନ କରି ମୋ ବୋଉକୁ କହିଦେଇଛି, ସେ କାଲି ଆସିବ।
ହଁ, ତୁ କଥା ହେଇଛୁ, ଠିକ୍ କଥା। ସେ ଆସିବା ଦରକାର, ଆମ ଖୁସିରେ ସାମିଲ ହେବା ଦରକାର ନା ଆଉ।
ହଁ, ସେଇଟା ସବୁଠୁ ବଡ଼ କଥା।
ତାହେଲେ କାଲି ସକାଳେ ଆମେ ସମସ୍ତେ ପିକନିକ୍ ଯାଉଛେ। ୟାହୁ!
ମୁଁ ଯାଉଛି, ସମସ୍ତଙ୍କ ପାଇଁ ଖାଇବା ବାଢ଼ୁଛି।
ଚାଲ, ମୁଁ ବି ତୁମକୁ ସାହାଯ୍ୟ କରିଦେଉଛି।
ରୁହ, ଏବେ ବି ମତେ କିଛି ଉତ୍ତର ମିଳିଲାନି। ଅର୍ଚ୍ଚନା, ତୁ ତ ନୂଆ ବୋଉକୁ ଜେଲ ପଠେଇବୁ ନା ମୁଁ ପିକନିକରେ କାଲି କ'ଣଟା କରିବି?
ବୋଉ, ଆମକୁ ଭାବିବା ପାଇଁ ଟିକେ ସମୟ ଦରକାର।
ଉତ୍ତର ମୁଁ ଏବେ ଜାଣିବାକୁ ଚାହୁଁଛି।
ଆପଣ ଯାହା ଚାହୁଁଛନ୍ତି ମୁଁ କରିବି ବୋଉ। ଦୟା କରିକି କାଲିର ଖୁସିକୁ ନଷ୍ଟ କରନ୍ତୁନି।
ଠିକ ଅଛି, କିନ୍ତୁ ପିକନିକ ପରେ ତ ନୂଆ ବୋଉ ଯେମିତି ବନ୍ଧା ହବା ଦରକାର।